ଝିଅ ପୁଅ ସମସ୍ତଙ୍କ ପାଇଁ ସମାନ। ଯିଏ ଆପଣଙ୍କ ଝିଅ, ମୋ ଝିଅ, ତାଙ୍କ ଝିଅ, ସମସ୍ତଙ୍କ ଝିଅ, ତାର ଗୋଟେ ବାହାଘର। ଏଭଳି ଅମଣିଷିଆ କାମ କେହି କରନ୍ତିନି। ପ୍ରଦୀପ ପାଣିଗ୍ରାହୀ ଯାହା କହିଛନ୍ତି, ଯେତିକି ମୁଁ ଶୁଣିଲି, କୌଣସି ମିଛ କଥା କହିନାହାନ୍ତି। ଅସତ୍ୟର ଗୋଟିଏ ଶବ୍ଦ ନାହିଁ। ଯାହା ସତ କଥା, ଯାହା ମନକୁ ଆସିଛି, ସବୁ କଥା ଖୋଲିକିରି କହିଛନ୍ତି। ଏକଥା ବାର ବାର ଆଗରୁ ମଧ୍ୟ ମୁଁ କହିଥିଲି ଯେ ଅଫିସର ରାଜ ଚାଲିଛି, ମୁଷ୍ଟିମେୟ ଅଫିସରଙ୍କର ଔଦ୍ଧତ୍ୟ ଅହଙ୍କାରଟା ବଢ଼ିଯାଇଛି। ଏଇଟା ଜଣାଶୁଣା କଥା, ସମସ୍ତେ ଜାଣିଛନ୍ତି। ସେ ବିଜେଡ଼ିରେ ଥାଆନ୍ତୁ, ବିଜେପିରେ ଥାଆନ୍ତୁ, ସାମ୍ବାଦିକ ହୁଅନ୍ତୁ, ଯିଏ ବି ହଉ, ମୁଷ୍ଟିମେୟ ଅଫିସର, ତିନି ଚାରି ଜଣ ଅଫିସର, ତାଙ୍କର ଔଦ୍ଧତ୍ୟ ଅହଙ୍କାର ଚରମ ସୀମାରେ ପହଞ୍ଚିଛି। ସେଇଟା ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ସେଟା ସତ କଥା। ଗୋଟେ ଯେକୌଣସି, ମୁଁ ଅନ୍ତତଃ ବ୍ୟକ୍ତିଗତ ଭାବରେ ବୁଝିପାରେନି, 8 ଦିନ ଘୁଞ୍ଚେଇକିରି କାମ କରିଥିଲେ କ'ଣ କ୍ଷତି ହେଇଯାଇଥାନ୍ତା? ଯାହାହେଲେ ଗୋଟେ ଲୋକର ଝିଅ ବାହାଘର ହେବ, ଝିଅ ପୁଅ ସମସ୍ତଙ୍କ ପାଇଁ ସମାନ। ଯିଏ ଆପଣଙ୍କ ଝିଅ, ମୋ ଝିଅ, ତାଙ୍କ ଝିଅ, ସମସ୍ତଙ୍କ ଝିଅ, ତାର ଗୋଟେ ବାହାଘର। ଏଭଳି ଅମଣିଷିଆ କାମ କେହି କରନ୍ତିନି।
ଆକ୍ରୋଶ ରଖି ସରକାର ଏମିତି କରିଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଏଇଟା ଉଚିତ ନଥିଲା, ଆଦୌ ଉଚିତ ନଥିଲା। ଏଇଟା ଅତ୍ୟନ୍ତ ଅମଣିଷିଆ, ଅମାନବିକ କାମ। ହଁ, ଏଇଟା ତ ଜଳ ଜଳ ହେଇକି ଦେଖାଯାଉଛି, ଏଥିରେ ଲୁଚାଛପା କଥା ଅଛି। ଅଭୟ ପାଠକ କେତେ କଥା କରୁଥିଲେ, PCCF, forest secretary, forest minister, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ କେହି ଜାଣିପାରୁନଥିଲେ। ହଠାତ୍ ଅଭୟ ପାଠକଙ୍କର ଏମିତି ଅମାପ ସମ୍ପତ୍ତି ବାହାରି ପଡ଼ିଲା, ସମସ୍ତେ ହଠାତ୍ ରାତାରାତି ଜାଣିଗଲେ। ଆଗରୁ କେହି ଜାଣିନଥିଲେ? ସମସ୍ତେ ଜାଣିଥିଲେ, ସମସ୍ତେ ସବୁ କଥା ଜାଣିଥିଲେ। କେବଳ ଅହଙ୍କାର ବଶବର୍ତ୍ତୀ ହେଇକରି ଜଣଙ୍କୁ ମୋହରା କରିବା କଥା। ମୁଁ କହିପାରିବିନି ନବୀନ ବାବୁ କ'ଣ ଜାଣନ୍ତି, କ'ଣ ତାଙ୍କ ପାଖରେ ପହଞ୍ଚେ, ସେ ସମ୍ପର୍କରେ ମୋ ପାଖରେ କିଛି ଖବର ହିଁ ନାହିଁ। କିନ୍ତୁ ମୁଁ ଭାବୁଛି ସେ ସବୁ କଥାକୁ ବୁଝିବା ଦରକାର। ସମୟ ଆସିଛି ଯେତେବେଳେ ସବୁ ଘଟଣାକୁ ତାଙ୍କ ପାଇଁ ଏକ ଜଟିଳ ମୁହୂର୍ତ୍ତ, ସବୁ ଘଟଣାକୁ ବୁଝିବା ଆବଶ୍ୟକ। ଦଳ ତିଆରି ହେଲା ବେଳେ ତ ସେଥିରୁ ଶତକଡ଼ା 70 ଭାଗ ଲୋକ ଏବେ ନଥିଲେ, ସେମାନେ କେମିତି ଜାଣିବେ? ତେଣୁ ଦଳ କେଉଁଥିପାଇଁ ତିଆରି ହେଇଥିଲା, କ'ଣ ଦଳର ଲକ୍ଷ୍ୟ ଥିଲା, ଆଦର୍ଶ ଥିଲା, ତାକୁ ଅଧା ଲୋକ ବୁଝି ନାହାନ୍ତି। ତ ସେ ତାଙ୍କ ଦଳୀୟ କାମ କରୁଛନ୍ତି, ମୁଁ ସେ ସମ୍ପର୍କରେ କୌଣସି ମତ ରଖିବା ଉଚିତ ନୁହେଁ। ସେ ଯଦି ଭାବୁଛନ୍ତି ଠିକ୍ କରୁଛନ୍ତି, କରନ୍ତୁ, ଲୋକ ଅଛନ୍ତି ବିଚାର କରିବା ପାଇଁ। ନାଇଁ, ମୋର ବ୍ୟକ୍ତିଗତ ମତ ହେଉଛି ପରୀ ପାଇଁ ସମସ୍ତଙ୍କର ସମବେଦନା ଅଛି। ଯିଏ ହାଜତରେ ମରିଛି ତା ପାଇଁ କ'ଣ ସମବେଦନା ନାହିଁ? ହାଜତ ମୃତ୍ୟୁରେ ଯେଉଁମାନେ ମରିଛନ୍ତି ତାଙ୍କ ପାଇଁ ସମବେଦନା ଅଛି। ଇଏ ଯେହେତୁ ଛୋଟ ଝିଅଟିଏ, ତା ପାଇଁ ଟିକେ ସମବେଦନା ଅଧିକ ସମସ୍ତଙ୍କର, ସମସ୍ତେ ଚାହାନ୍ତି। ଯଦି SIT enquiry ସରକାର ନିଷ୍ପତ୍ତି କଲେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ହେବା ପାଇଁ, ମୁଁ ଭାବୁଛି ସେ ନିଷ୍ପତ୍ତି କିଛି ଭୁଲ ନିଷ୍ପତ୍ତି ନୁହେଁ। ସେ CBIଠୁ ଆହୁରି ତଦନ୍ତ ସ୍ୱଚ୍ଛ ହେବ, କାରଣ ହାଇକୋର୍ଟ ରହୁଛି ସେଠି। ମାନ୍ୟବର ହାଇକୋର୍ଟଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିବା ଆବଶ୍ୟକ। CBI ତ 10ଟା କେସ୍ କରିଛି ଏଠି ଓଡ଼ିଶାରେ, ଗୋଟିଏ କେସ୍ରେ ସଫଳତା ପାଇନି। ଏଠି ଯଦି ହାଇକୋର୍ଟ ମନିଟର କରିବ ଏନକ୍ୱାରି, ନିଶ୍ଚିତ ଭାବରେ ସତ ପଦାକୁ ଆସିବ, ଦୋଷୀ ଦଣ୍ଡ ପାଇବ।